ଲୋକମାନେ, ମୁଁ କଣ୍ଟାର ମେସେଜ ବା କଣ୍ଟକର ବିଷୟ କହିବା ପୂର୍ବରୁ 10 ମିନିଟ ସ୍ୱର୍ଗ ରାଜ୍ୟ ବିଷୟରେ କହିବା ପାଇଁ ଚାହୁଁଛି। ଯେଉଁମାନେ ସ୍ୱର୍ଗ ଯିବା ପାଇଁ ଚାହୁଁଛନ୍ତି, ସ୍ୱର୍ଗର କେତେଟା କାମ କରିବାକୁ ପଡିବ। ଭାବିଲେ ସ୍ୱର୍ଗ ଯାଇପାରିବା ନାହିଁ, ପରିଶ୍ରମ କଲେ ସ୍ୱର୍ଗ ଯାଇପାରିବା ନାହିଁ, ବାପ୍ତିସ୍ମ ନେଇଗଲେ ମଧ୍ୟ ସ୍ୱର୍ଗ ଯାଇପାରିବା ନାହିଁ, ଯୀଶୁକୁ ଜାଣିଥିଲେ ମଧ୍ୟ ସ୍ୱର୍ଗ ଯାଇପାରିବା ନାହିଁ। କିନ୍ତୁ କେତେଟା କାମ ଅଛି, ସେଟା କଲା ପରେ ଯାଇ ସ୍ୱର୍ଗ ମିଳିବ। ସେଟା 10 ମିନିଟରେ ମୁଁ କହିବି, ତାପରେ କଣ୍ଟକ ବିଷୟକୁ ମେସେଜକୁ ଯିବାକୁ ଚାହିଁବି। ଜାଣିଛନ୍ତି ସ୍ୱର୍ଗ କେମିତି ତିଆରି ହେଉଛି? ସ୍ୱର୍ଗରେ ଯେତିକି ଘର ଅଛି, ଯୀଶୁ ବାପା କହିଲେ, ଜନ ଲେଖିବା ଦରକାର ନାହିଁ, ପଢିବା ଦରକାର ନାହିଁ, ଖାଲି କହିଦଉଛି। ଜନ ରଚିତ ସୁସମାଚାର 14ର 2 ବାକ୍ୟରେ କହିଲେ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଶୁଣିଥିବେ ସମସ୍ତେ ବାକ୍ୟ। ହଁ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମାନେ ସ୍ୱର୍ଗରେ ଅନେକ ବାସସ୍ଥାନ ଅଛି। କେବେ ଗୋଟେ ଦିନ କେବେ ଚିନ୍ତା କରିଛନ୍ତି ବାସସ୍ଥାନ କେମିତି ତିଆରି ହଉଛି? ସ୍ୱର୍ଗରେ ମୋ ପାଇଁ ଘର କେମିତି ତିଆରି ହଉଛି? ଆପଣମାନଙ୍କ ପାଇଁ ଘର କେମିତି ତିଆରି ହଉଛି? କେବେ ଚିନ୍ତା କରିଛନ୍ତି? ବାଇବେଲ କହେ, ସ୍ୱର୍ଗରେ ଯେତେ ଘର ଆପଣଙ୍କ ପାଇଁ ମୋ ପାଇଁ ତିଆରି ହଉଛି, ଟିକେ ବି ଗେପ୍ ନାହିଁ, ସବୁ ପରସ୍ପରକୁ ସୁସଂଯୁକ୍ତ ଭାବରେ ନିର୍ମାଣ ହଉଛି। କିନ୍ତୁ ଦୁନିଆର ଘର ବାଉଣ୍ଡ୍ରି ୱାଲ ଭିତରେ ଗୋଟେ ଘର ହେବ, ଗୋଟେ ଘର ଛାଡି ଗୋଟେ ଘର ହେଇପାରେ, ମାନେ ଗେପ୍ ରହି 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 ଦୁନିଆରେ ଘର ବାନ୍ଧି ପାରନ୍ତି। କିନ୍ତୁ ସ୍ୱର୍ଗର ଘରରେ ଟିକେ ବି ଗେପ୍ ନାହିଁ। ଆପଣମାନେ ଯେତେ ଲୋକ ବସିଛନ୍ତି, ସମସ୍ତଙ୍କର ଘର ପରସ୍ପରକୁ ଟଚରେ ରହିବ, ମିଶିକରି ରହିବ, ଅଲଗା ଅଲଗା ନାହିଁ। ଗୀତ ସଂହିତା 122ର 2 ବାକ୍ୟ ଆଉ 3 ବାକ୍ୟରେ ଲେଖା ଅଛି, ହେ ଜେରୁସାଲମ, ତୁମେ ଏକ ସୁସଂଯୁକ୍ତ ନଗର। ପଢନ୍ତୁ, କାହାକୁ ମିଳିଲା ତ? ହଁ, ହେ ଜେରୁସାଲମ, ତୁମେ ସୁସଂଯୁକ୍ତ
ଏକ ନଗର ତୁଲ୍ୟ।
କେମିତି? ସୁସଂଯୁକ୍ତ ଏକ ନଗର ତୁଲ୍ୟ ନିର୍ମିତ ହୋଇଅଛ।
ନିର୍ମିତ ହୋଇଅଛ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗରେ ଯୋଉ ନଗର ନିର୍ମିତ ହଉଅଛି, ସ୍ୱର୍ଗରେ ଯୋଉ ଗୃହ ନିର୍ମିତ ହଉଅଛି, ତାହା ଏକ ସୁନ୍ଦର ସଂଯୁକ୍ତ ଘର ଅଟେ। କାହିଁକି ଆମମାନଙ୍କ ପାଇଁ ସୁନ୍ଦର ସଂଯୁକ୍ତ ଘର ସ୍ୱର୍ଗରେ ଯୀଶୁ ବାପା ବା ପରମେଶ୍ୱର ସୃଷ୍ଟି କରୁଛନ୍ତି, ବନଉଛନ୍ତି? ସେଇ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ହେଲେ, ସେଇ ସୁନ୍ଦର ଘରେ ରହିବା ପାଇଁ ହେଲେ, ଏଠାରେ ଲେଖା ଅଛି ସିଧା, ସେଇ ସୁସଂଯୁକ୍ତ ନଗରରେ ଯାହାର ଘର। ହଁ, ପଢନ୍ତୁ।
ତୁମ୍ଭ ଦ୍ୱାର ଭିତରେ ଆମ୍ଭମାନଙ୍କ ଚରଣ ଠିଆ ହେଉଅଛି। ହେ ଜେରୁସାଲମ, ତୁମ୍ଭେ ସୁସଂଯୁକ୍ତ ଏକ ନଗର ତୁଲ୍ୟ ନିର୍ମିତ ହୋଇଅଛ।
ହଁ, ତୁମେ ସୁସଂଯୁକ୍ତ ଏକ ନଗର ତୁଲ୍ୟ ନିର୍ମିତ ହୋଇଅଛ। ତଳକୁ।
ଗୋଷ୍ଠୀ ବର୍ଗ, ଅର୍ଥାତ୍ ସଦାପ୍ରଭୁଙ୍କ ଗୋଷ୍ଠୀ ବର୍ଗ ଇସ୍ରାଏଲ ପ୍ରତି ସାକ୍ଷ୍ୟ ସ୍ୱରୂପେ ସଦାପ୍ରଭୁଙ୍କ ନାମକୁ।
Praise the Lord. ପ୍ରଭୁଙ୍କର ଲୋକମାନେ, ସୁସଂଯୁକ୍ତ ନଗର, ସୁସଂଯୁକ୍ତ ମାନେ ସୁନ୍ଦର ସମ୍ପର୍କ ଥିବା ଗୋଟେ ନଗର, ସୁନ୍ଦର ମିଳନ ଥିବା ଗୋଟେ ନଗର, ସୁନ୍ଦର ଏକତା ଥିବା ଗୋଟେ ନଗର। ପରସ୍ପର ମିଳନ, ପରସ୍ପର ଏକତା ଯଦି ଆମମାନଙ୍କ ମଧ୍ୟରେ ଅଛି, ସେଇ ସୁସଂଯୁକ୍ତ ନଗରରେ ପ୍ରବେଶ କରିପାରିବା। ସ୍ୱର୍ଗ ଯିବା ପାଇଁ ପ୍ରଥମ କ୍ୱାଲିଟି, ଆମମାନଙ୍କ ମଧ୍ୟରେ ଗୋଟେ ସୁନ୍ଦର ସମ୍ପର୍କ ରହିବା ଦରକାର। ସେଇ ସୁସଂଯୁକ୍ତ ଘରରେ ପ୍ରବେଶ କରିବା ପାଇଁ ହେଲେ, ସେ ସୁନ୍ଦର ସ୍ୱର୍ଗରେ ପ୍ରବେଶ କରିବା ପାଇଁ ହେଲେ, ଏଇ ପୃଥିବୀରେ ଚାରି ଲୋକମାନଙ୍କ ସହିତ, ଚାରି ଜଣ ବା ଚାରି ଗ୍ରୁପର ଲୋକମାନଙ୍କ ସହିତ ଗୋଟେ ସୁନ୍ଦର ସମ୍ପର୍କ ରଖିବା ଦରକାର। ନମ୍ବର 1, ପିତା ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିବାର ଅଛି। ହନୋକ 300 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସଙ୍ଗେ ସଙ୍ଗେ ରହିଲେ, ପ୍ରଭୁଙ୍କ ସଙ୍ଗେ ସଙ୍ଗେ ଚାଲିଲେ, ଆଉ ସେ ଶରୀରରେ ମୃତ୍ୟୁକୁ ଦେଖିନାହାନ୍ତି। ଏ ପ୍ରକାର ରୂପାନ୍ତର ହେଇ ପ୍ରଭୁଙ୍କର ରାଜ୍ୟରେ ଆଜି ମଧ୍ୟ ସେ ବିରାଜମାନ ଅଟନ୍ତି। ଯେଉଁମାନେ ପରମେଶ୍ୱରଙ୍କର ସୁସଂଯୁକ୍ତ ନଗରରେ ବା ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କ୍ୱାଲିଟି, ପ୍ରଭୁଙ୍କ ସହିତ ଆପଣଙ୍କର ଗୋଟେ ଭଲ ସମ୍ପର୍କ ଥିବାର ଅଛି। ଭଲ ସମ୍ପର୍କ ପ୍ରଭୁଙ୍କ ସହିତ ଯେତେବେଳେ ଆପଣଙ୍କର ଥିବ, ସେ ସୁନ୍ଦର ନଗର ବା ସ୍ୱର୍ଗର ଗୃହରେ ଆପଣ ପ୍ରବେଶ କରିପାରିବେ। ଦୁନିଆରେ କେତେ ମସ୍ତ ଘର ବନାନ୍ତୁ, କେତେ ସୁନ୍ଦର ଘର ବନାନ୍ତୁ, କେହି ବି ଯାଇପାରିବେ, କିନ୍ତୁ ସ୍ୱର୍ଗର ସୁନ୍ଦର ଘରରେ, ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ହେଲେ ପରମେଶ୍ୱରଙ୍କ ସହିତ ଆମର ଗୋଟେ ଭଲ ସମ୍ପର୍କ ଥିବାର ଅଛି।
ହନୋକ ପରମେଶ୍ୱରଙ୍କ ସହିତ ସହିତ ଚାଲିଲେ। ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦରେ ସେ ରୂପାନ୍ତରିତ ହେଇ ପ୍ରଭୁଙ୍କର ସହିତ ଉଠାଇ ନିଆଗଲେ ବୋଲି ବାକ୍ୟ କହେ। ସେ ଶରୀରରେ ମରିନାହାନ୍ତି। ଯଦି ଆମମାନଙ୍କ ଜୀବନରେ ସ୍ୱର୍ଗର ଗୋଟେ ଲାଳସା ଅଛି, ଆଶା ଅଛି, ଇଚ୍ଛା ଅଛି, ଆକାଂକ୍ଷା ଅଛି, ତ ଆମେ କଣ କରିବା ଦରକାର? ନମ୍ବର 1, ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ରଖିବା ଦରକାର। ନମ୍ବର 2, ପରିବାର ସହିତ ସମ୍ପର୍କ ରଖିବା ଦରକାର। ୟୋଶୁଆ କହୁଛନ୍ତି, ମୁଁ ଆଉ ମୋର ପରିବାର ଆମେ ସଦା ପ୍ରଭୁଙ୍କର କଣ? ଯିହୋଶୂୟ କଣ କହୁଛନ୍ତି? ମୁଁ ଆଉ ମୋ ସପରିବାର ଆମେ ସଦା ପ୍ରଭୁଙ୍କର ସେବା କରିବୁ। ମାନେ ସେବା କରିବା ପାଇଁ ପରିବାରରେ ମଧ୍ୟ ଗୋଟେ ୟୁନିଟ ଥିବାର ଅଛି। ପାଷ୍ଟର ପ୍ରାର୍ଥନା କରିବା ଲୋକ ହେଇଥିବେ, ପାଷ୍ଟର ବାକ୍ୟ ପ୍ରଚାର କରିବା ଲୋକ ହଉଥିବେ, ପିଲାମାନେ ମଦ ପିଇବା ଲୋକ ହଉଥିବେ, ପିଲାମାନେ ହସ ମଜାରେ ବଞ୍ଚିବା ଲୋକ ହଉଥିବେ, ଅନ୍ୟ ଆପଣାର ଆପଣା କାମ କରୁଥିବେ, ତ ପରିବାର ୟୁନିଟି ହେଇପାରିବ ନାହିଁ, ସେବା ବଢି ପାରିବ ନାହିଁ, ସେବା କରିପାରିବେ ନାହିଁ। ତ ପ୍ରଭୁଙ୍କର ସେବା କରିବା ପାଇଁ ବା ପ୍ରଭୁଙ୍କର ସୁସଂଯୁକ୍ତ ନଗରରେ ପ୍ରବେଶ କରିବା ପାଇଁ ଆମର ପରିବାର ମଧ୍ୟ ଗୋଟେ ୟୁନିଟି ଥିବାର ଅଛି। ଆମର ମଣ୍ଡଳୀ ରୂପ ପରିବାର, ଆମର ଶାରୀରିକ ରୂପ ପରିବାର, ଆତ୍ମୀୟ ସ୍ୱଜନ ପରିବାର, ବିଶ୍ୱାସୀ ଗଣଙ୍କର ପରିବାର ଏକତ୍ରିତ ହେବା ଦରକାର। ଶୁଣୁଛନ୍ତି ତ? ଯେ ସୁସଂଯୁକ୍ତ ନଗର ଯୋଉ ଯୀଶୁ ବନଉଛନ୍ତି ସ୍ୱର୍ଗରେ, ଚିନ୍ତା କଲେ ପ୍ରବେଶ କରିପାରିବା ନାହିଁ। ଦୁନିଆରେ ଥିବା ସମୟରେ ଆମେ ଲୋକମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ଥିବାର ଅଛି। ପ୍ରଭୁଙ୍କ ସହିତ ପ୍ରଥମେ, ଦ୍ୱିତୀୟରେ ପରିବାର ସହିତ। କେତେ ଲୋକ କହିବେ, ଆମେ ପରିବାର ସହିତ ମିଶି ପାରୁନୁ, କିନ୍ତୁ ପ୍ରଭୁଙ୍କ ସହିତ ଭଲ ଅଛୁ। ସ୍ୱାର୍ଥପର କାମ ପ୍ରଭୁ କେବେ ଗ୍ରହଣ କରନ୍ତି ନାହିଁ। ଯୀଶୁ କହିଲେ, ତମକୁ ନିଜକୁ ଯେତେ ଭଲ ପାଉଛନ୍ତି ଆପଣ, ସେତିକି ପଡ଼ୋଶୀକୁ ମଧ୍ୟ ଭଲ ପାଅ। ଯଦି ପଡ଼ୋଶୀର ଦୁର୍ବଳତା, ଅନ୍ୟାୟ, ଅହଙ୍କାର, କୌଣସି ଜିନିଷ ଆପଣଙ୍କୁ ଜଣା ପଡୁଛି, ସେଥିପାଇଁ ଆପଣଙ୍କୁ ଭଲ ଲାଗୁନି, ତ ସେ ଚଷମାରେ ଦେଖନ୍ତୁ ନାହିଁ। ସେ ଚଷମାରେ ନିଜକୁ ମଧ୍ୟ ବେଳେ ବେଳେ ଦେଖିବାର ଅଛି। ମୋ ପାଖରେ ବି ଏମିତିଟା ଥିବ, କେତେ ଜଣ ମତେ ବି ସେମିତି ଭାବୁଥିବେ। ତ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ପ୍ରଥମେ ପ୍ରଭୁଙ୍କ ସହିତ, ଦ୍ୱିତୀୟରେ ପରିବାର ସହିତ, ତୃତୀୟରେ ସେବକଙ୍କ ସହିତ ମିଳନ ରହିବାର ଅଛି। କାହା ସହିତ? ଯୀଶୁ କହିଲେ, ମୋ ଠାରୁ ଅଲଗା ହେଇ ତମେ କିଛି କରିପାରିବ ନାହିଁ। କାହାକୁ କହିଲେ? ଶିଷ୍ୟମାନଙ୍କୁ କହିଲେ ଯୀଶୁ। ଯୋହନ ରଚିତ ସୁସମାଚାର 15 ଅଧ୍ୟାୟରେ, 15 ଅଧ୍ୟାୟ ଲେଖା ଅଛି, ମୋ ଠାରୁ ଅଲଗା ହେଇ ତୁମେ କିଛି କରିପାରିବ ନାହିଁ। ଯଦି ସେବା କରିବାର ଅଛି, ପ୍ରଭୁଙ୍କ ମହିମା କରିବାର ଅଛି, ପ୍ରଭୁଙ୍କର ନାମକୁ ଅଦ୍ଭୁତ ରୀତିରେ ସୁସମାଚାର ବା କୌଣସି କାର୍ଯ୍ୟ କରିବାର ଅଛି, ମୁଁ ଆଉ ମୋର ପରମେଶ୍ୱର ସହିତ ଆଉ ଆମର ସେବକ, ଆମର ବିଶ୍ୱାସ ସହିତ ଗୋଟେ ସମ୍ପର୍କ ଥିବା ଦରକାର। ଯୀଶୁ ଆଉ ତାଙ୍କର ଶିଷ୍ୟମାନେ ଗୋଟେ ଭଲ ସମ୍ପର୍କ ରଖିଲେ। କାହିଁକି? ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା। ଆମର ଡେଷ୍ଟିନେସନ, ଆମର ପୂର୍ଣ୍ଣଚ୍ଛେଦ, ଆମର ଶେଷ ସ୍ଥାନ କୋଉଟା? ପ୍ରଭୁଙ୍କୁ ଦର୍ଶନ କରିବା, ନାଇଁ ତ ସ୍ୱର୍ଗରେ ପ୍ରବେଶ କରି ତାଙ୍କ ସହିତ ରହିବା। ସ୍ୱର୍ଗ ପାଇଁ ଉଦ୍ଧାର ପାଇଛୁ, ସ୍ୱର୍ଗ ପାଇଁ ପରିତ୍ରାଣ ପାଇଛୁ, ପାପ କ୍ଷମା ହେଇଛି, ବାପ୍ତିସ୍ମ ନେଇଛୁ, ଅଭିଷେକ ପାଇଛୁ, ଇତ୍ୟାଦି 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 ହେଇଛି, କିନ୍ତୁ ଚାରି ଲୋକ ସହିତ କୌଣସି ସହଭାଗିତା ରଖିନୁ, ଏକତା ନାହିଁ, ମିଳନ ନାହିଁ, ପ୍ରେମ ନାହିଁ, ତ ଆମେ ଦୁନିଆରେ 60, 70, 80, 90, 100 ବର୍ଷ ମଧ୍ୟ ବଞ୍ଚି ପାରିବା, କିନ୍ତୁ ସ୍ୱର୍ଗକୁ ଯାଇ ଭୁଲରେ ଖୋଜିଲେ ମିଳିବା ନାହିଁ। କାରଣ ସ୍ୱର୍ଗର ସୁସଂଯୁକ୍ତ ନଗରରେ ପ୍ରବେଶ କରିବା ପାଇଁ ଏ ଚାରି ଦଳର ଲୋକ ସହିତ ଗୋଟେ ସୁନ୍ଦର ସମ୍ପର୍କ ରଖିବାର ଅଛି। ମୁଁ ଆପଣମାନଙ୍କୁ ବାକ୍ୟର ରେଫରେନ୍ସ କହୁଛି। ସମ୍ପର୍କ ଯେତେବେଳେ ଆମେ ପ୍ରଭୁଙ୍କ ସହିତ, ପରିବାର ସହିତ, ସେବକଙ୍କ ସହିତ ଗୋଟେ ସୁନ୍ଦର ସମ୍ପର୍କ ରଖିବା, ସେତେବେଳେ ଆମେ ସୁସଂଯୁକ୍ତ ନଗରରେ ପ୍ରବେଶ କରିବା। ଚତୁର୍ଥ ବିଷୟ ହେଲା ସମାଜ ସହିତ। ଆଜିର ଦିନରେ ସମାଜ ସହିତ ବଡ କଷ୍ଟ ଲାଗୁଛି, କିନ୍ତୁ ଆପଣମାନଙ୍କୁ ମୁଁ ଯେତେବେଳେ ଆସିଲି, ରୁମରୁ ବାହାରକୁ ଆସିଲି, ଆପଣମାନଙ୍କୁ ଦେଖିଲି, ଗତ ଥର ମଧ୍ୟ ମୁଁ ଆସିଥିଲି, ଟିକେ ଭଲ ଲାଗିଲା ଆପଣମାନଙ୍କର ରହିବା, ସେବା କରିବା, ପ୍ରେମ କରିବା, ଗୀତ ଗାଇବା, ପ୍ରାର୍ଥନା କରିବା ଇତ୍ୟାଦି ଇତ୍ୟାଦି। ମାନେ ଦେଖିବାକୁ ତ ଆପଣମାନେ ଭଲ ଲାଗୁଛନ୍ତି। ଗୋଟେ 2 ସପ୍ତାହ ରହିଲେ ପୁରା ଜଣା ପଡିବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଚତୁର୍ଥ ବିଷୟ ହେଲା ସମାଜ ସହିତ ଆମେ ଗୋଟେ ଭଲ ସମ୍ପର୍କ ରଖିବାର ଅଛି। କାରଣ ସୁସଂଯୁକ୍ତ ନଗରରେ ପ୍ରବେଶ କରିବା ପାଇଁ ସମାଜ ସହିତ ଗୋଟେ ସମ୍ପର୍କ ରଖିବାର ଅଛି ଭଲ। ସେଥିପାଇଁ ପାଉଲ କହିଲେ, ମୁଁ ପରମେଶ୍ୱର ଆଉ ମନୁଷ୍ୟଙ୍କ ଦୃଷ୍ଟିରେ ମୋର ବିବେକକୁ ସର୍ବଦା ଶୁଦ୍ଧ ରଖୁଅଛି। ପରମେଶ୍ୱରଙ୍କ ସମ୍ମୁଖରେ ଆଉ ମନୁଷ୍ୟଙ୍କର ଦୃଷ୍ଟିରେ ସମ୍ମୁଖରେ ମୋର ବିବେକକୁ, ମୋର ବିବେଚନାକୁ, ମୁଁ ସର୍ବଦା ଶୁଦ୍ଧ ରଖୁଅଛି, ମୋର ବିବେକକୁ କୌଣସି ଯନ୍ତ୍ରଣା ବାଧା ଦଉନାହିଁ। ମତଲବ ସମସ୍ତଙ୍କ ସହିତ ଗୋଟେ ମିଳନ ଅଛି। ଏବେ ଗୋଟେ ବିଷୟ, ଏବେ ଗୋଟେ ଭଲ ବିଷୟ ଗୋଟେ କହିବି, ଏ ବାକ୍ୟକୁ ଲେଖି ରଖନ୍ତୁ। ଆମର ମିଳନକୁ କିଏ ଭାଙ୍ଗୁଛି? ଆମର ଏକତାକୁ କିଏ ନଷ୍ଟ କରୁଛି? ସ୍ୱର୍ଗ ଯିବା ପାଇଁ କିଏ ଆମମାନଙ୍କୁ ବାଧା ଉତ୍ପନ୍ନ କରୁଛି? କିଏ କହୁଛନ୍ତି ଜାଣିଛନ୍ତି? ପବନ। କିଏ ଆମକୁ ବାଧା ଦଉଛନ୍ତି କୁହନ୍ତୁ? ପବନ, ବାୟୁ। ପାଟି ଅଛି ତ? ହାଲେଲୁୟା। ବାୟୁ ଆମମାନଙ୍କୁ କଷ୍ଟ ଦଉଛି। ସେଥିପାଇଁ ବାଇବେଲ କହେ, ତୁମମାନଙ୍କ ଭିତରେ ଯୋଉ ସୁନ୍ଦର ସମ୍ପର୍କ ଅଛି, ମିଳନ ଅଛି, ଏକତା ଅଛି, ତା ଏ ପ୍ରକାର ସଂଯୁକ୍ତ କରି ରଖ, ସେଥିରେ ବାୟୁ ମଧ୍ୟ ପ୍ରବେଶ ନ କରିବାର ଅଛି। ଯଦି ବାୟୁ ପ୍ରବେଶ କରିବ, ଆପଣଙ୍କର ସମ୍ପର୍କକୁ, ଆପଣଙ୍କର ପରିବାରକୁ, ଆପଣଙ୍କର ମଣ୍ଡଳୀକୁ, ଆପଣଙ୍କର ବିଜନେସକୁ, ଆପଣଙ୍କର ସନ୍ତାନମାନଙ୍କର ଭବିଷ୍ୟତକୁ ସେ ଭାଙ୍ଗି ପକାଇବ, ଉଡାଇ ଦେବ, ନଷ୍ଟ କରିଦେବ। ପବନର କାମ କଣ? ବର୍ଷା ଦିନ ପବନ ହବ, ଖରା ଦିନ ସନ୍ଧ୍ୟାରେ ପବନ ହଉଥିଲେ କଣ ହଉଛି? କୋ ଛାତ ହେଲେ ଉଡେଇ ଦେବ, କୋ ଟିଣ ହେଲେ ଉଡେଇ ଦେବ, କୋଉଟା ହେଲେ ଉଡେଇ ନେଇଯାଉଛି ନା ନାଇଁ? କୁହନ୍ତୁ ନା, ମୁଁ ଏମିତି କହିଦଉଛି ଖାଲିଟାରେ। ହଉଛି କି ନାଇଁ? ନାଇଁ। ଆଇବ 41ର 16-17 ବାକ୍ୟ ପଢନ୍ତୁ, ପଢନ୍ତୁ। ଆଇବ 41ର 16-17।
ଏକ ଆରେକର ଏତେ ନିକଟ ଯେ,
ଏକ ଆରେକର ଏତେ ନିକଟ ଯେ, ଆପଣ ପ୍ରଭୁଙ୍କ ଏତେ ନିକଟ ଯେ, ଆପଣ ସେବକ ଏତେ ନିକଟ ଯେ, ଆପଣଙ୍କର ଆତ୍ମିକ ପ୍ରଭୁଙ୍କର ଉପସ୍ଥିତି ଏତେ ନିକଟ ଯେ, ଏକ ଆରେକର ଏତେ ନିକଟ ଯେ
ବାୟୁ ତହିଁରେ ପ୍ରବେଶ କରିପାରେ ନାହିଁ।
ବାୟୁ ତହିଁରେ ପ୍ରବେଶ କରିପାରିବ ନାହିଁ। ହଁ।
ତାହା ସବୁ ପରସ୍ପର ସଂଯୁକ୍ତ।
ତାହା ସବୁ ପରସ୍ପର ସଂଯୁକ୍ତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୁସଂଯୁକ୍ତ ନଗରରେ ପ୍ରବେଶ କରିବା ପାଇଁ ଆମେ ପରସ୍ପର ସଂଯୁକ୍ତ ରହିବା ଦରକାର, ଆଉ ସେଥିରେ କୌଣସି ବାୟୁ ପ୍ରବେଶ ନ କରିବାର ଅଛି। ବାୟୁ କହିଲେ କଣ? ଭାଙ୍ଗି ପକାଇବା କଥା ଯାକର, ନଷ୍ଟ କରିଦେବା କଥା ଯାକର। ପରିବାରକୁ ଭାଙ୍ଗି ଦଉଥିବ, ମଣ୍ଡଳୀକୁ ଭାଙ୍ଗି ଦଉଥିବ, ପରସ୍ପରର ସମ୍ପର୍କକୁ ଭାଙ୍ଗି ଦଉଥିବ, ବିଜନେସକୁ ଭାଙ୍ଗି ଦଉଥିବ, ପିଲାମାନଙ୍କର ଭବିଷ୍ୟତକୁ ଭାଙ୍ଗି ଦଉଥିବ, ନିଜର ଶାନ୍ତିକୁ ଭାଙ୍ଗି ଦଉଥିବ, ଉପବାସ, ପ୍ରାର୍ଥନା, ବାକ୍ୟ, ଈଶ୍ୱରଙ୍କର ଆତ୍ମିକ ବିଷୟ ସବୁ ଭାଙ୍ଗି ପକାଉଥିବ ପବନ। ଏ ପ୍ରକାର ପବନ ପ୍ରବେଶ କରିବା ପାଇଁ ଟିକେ ବି ଗେପ୍ ଦେବାକୁ ନାହିଁ ବୋଲି କହୁଛି। ତୁମେ ଏକ ଆରେକ ଏ ପ୍ରକାର ସଂଯୁକ୍ତ ରଖ, ଏ ପ୍ରକାର ସମ୍ପର୍କ ରଖ, ସେଥିରେ ବାୟୁ ମଧ୍ୟ ପ୍ରବେଶ କରିବା ପାଇଁ ଟିକେ ବି ଜାଗା ରଖିବାକୁ ଦରକାର ନାହିଁ। ଯଦି ଆପଣ ସମ୍ପର୍କ ଅଛି ବୋଲୁଥିବେ ଆଉ କବାଟ ଖୋଲି ଦେଇଥିବେ, ତ କୁକୁର ବିଲେଇ କିଏ ହେଲେ ପ୍ରବେଶ କରିବେ ଆଗ। ବାୟୁ, ଶୈତାନ ବାୟୁ ସଦୃଶ ଆସିବେ। ଆମମାନଙ୍କର ସମ୍ପର୍କରେ ଯଦି ଗେପ୍ ଅଛି, ତ ସେ ବାୟୁ ଦ୍ୱାରା ପ୍ରବେଶ କରି ସେ ଥିବା ସମ୍ପର୍କକୁ ଛିନ୍ନ ଭିନ୍ନ କରିଦେବେ। ହଁ।
ତାହା ସବୁ ପରସ୍ପର ସଂଯୁକ୍ତ।
ତାହା ସବୁ ପରସ୍ପର ସଂଯୁକ୍ତ।
ତାହା ସବୁ ଏପରି ଏକତ୍ର ଲାଗି ରହିଅଛି ଯେ,
ତାହା ସବୁ ଏକତ୍ର ଏପରି ଲାଗି ରହିଅଛି ଯେ
ଭିନ୍ନ କରାଯାଇପାରେ ନାହିଁ।
ହାଲେଲୁୟା। ଆପଣଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ଏପରି ଲାଗି ରହିବା ଦରକାର କି କେହି ମଧ୍ୟ ଭିନ୍ନ ନ ହେବାର ଅଛି, କୌଣସି ପବନ ଭିନ୍ନ ନ କରିବାର ଅଛି। ବାୟୁ କେମିତି ଆସୁଛନ୍ତି ଜାଣିଛନ୍ତି? ପବନ କେମିତି ଆସିବ ଜାଣିଛନ୍ତି? ଆପଣ ଭାବୁଥିବେ ୟାଡୁ ପବନ ଆସୁଛି ବୋଲି, କିନ୍ତୁ ପବନର ରାସ୍ତା ଜଣା କି? ପବନକୁ ଦେଖିଛନ୍ତି କି? ସଭାପଦେଶକ ଉପଦେଶକ 11ର 5 ବାକ୍ୟରେ ଲେଖା ଅଛି, ଯେମିତି ଗର୍ଭବତୀ ପେଟରେ ହାଡ଼ ବଢିବ କାହାକୁ ଜଣା ନାହିଁ, ସେ ପ୍ରକାର ବାୟୁ ଆସିବା ରାସ୍ତା ମଧ୍ୟ କାହାକୁ ଜଣା ନାହିଁ। ହଁ, ଉପଦେଶକ 11ର 5। କାହାକୁ ମିଳିଲା? ହଁ, ବାସ୍। ତୁମ୍ଭେ ଯେପରି ବାୟୁର ଗତି ଅବା ଗର୍ଭବତୀଙ୍କର ଉଦରରେ, ପେଟରେ କି ପ୍ରକାର ଅସ୍ଥି ବଢେ ତା ଜାଣ ନାହିଁ। ପବନ ଆସିବାର ରାସ୍ତା କାହାକୁ ଜଣା ନାହିଁ। ମାଙ୍କ ପେଟରେ ପିଲାଙ୍କର ହାଡ଼ କେମିତି ବଢୁଛି କାହାକୁ ଜଣା ନାହିଁ। ହଁ, ପ୍ରଭୁଙ୍କର ଅଦ୍ଭୁତ କାମକୁ କିଏ ଜାଣନ୍ତି ନାହିଁ। ପ୍ରିୟ ଲୋକମାନେ, ଯଦି ଆମର ପ୍ରଭୁଙ୍କ ସହିତ ଗୋଟେ ଭଲ ସମ୍ପର୍କ ଅଛି, ପରିବାର ସହିତ ଗୋଟେ ସୁସମ୍ପର୍କ ଅଛି, ମଣ୍ଡଳୀ ସହିତ, ସେବକଙ୍କ ସହିତ ଗୋଟେ ସୁସମ୍ପର୍କ ଅଛି, ଆଉ ସମାଜ ସହିତ ଗୋଟେ ସୁସମ୍ପର୍କ ଅଛି, କି ପ୍ରକାର ବାୟୁ କୁଆଡୁ ଆସିଲେ ମଧ୍ୟ ଆମକୁ ଡର ଲାଗିବ ନାହିଁ। ଆଜି ଅନେକ ଛୋଟ ଛୋଟ ବାୟୁ ମଣ୍ଡଳୀକୁ ଭାଙ୍ଗି ଦଉଛି, ପରିବାରକୁ ଭାଙ୍ଗି ଦଉଛି, ସମ୍ପର୍କକୁ ନଷ୍ଟ କରିଦଉଛି। ବାୟୁ ଆସିବାର ରାସ୍ତା ତୁମକୁ ଜଣା ନାହିଁ ବୋଲି ଲେଖା ଅଛି। ଆପଣଙ୍କର ସମ୍ପର୍କରେ ଯଦି ଟିକେ ବି ଗ୍ୟାପ୍ ଥିବ ନା, ଶୁଣୁଛନ୍ତି ତ? ପଛ ଲୋକ କୁହନ୍ତୁ ହାଲେଲୁୟା। ହଁ, ଆପଣଙ୍କର ସମ୍ପର୍କରେ ଟିକେ ଗ୍ୟାପ୍ ଥିବ ମତଲବ ବାୟୁ ପ୍ରବେଶ କରିବ। ବାୟୁ ମତଲବ କଣ? ଭାଙ୍ଗି ପକାଇବା କଥା ସବୁ, ମିଛ କଥା ହେଇପାରେ, ହିଂସା କଥା ହେଇପାରେ, ତ ପରିହାସ କଥା ହେଇପାରେ। ସେ ବାୟୁ ଶୈତାନ ସେ ପ୍ରବେଶ କରିବ, ଆପଣଙ୍କ ଭିତରେ ଥିବା ସମ୍ପର୍କକୁ କଣ କରିଦେବ? ଆପଣଙ୍କୁ ପ୍ରଭୁଙ୍କୁ ଅଲଗା କରିଦେବ, ଆପଣଙ୍କୁ ଆପଣଙ୍କ ପରିବାରକୁ ଅଲଗା କରିଦେବ, ଆପଣଙ୍କୁ ଆପଣଙ୍କର ବିଜନେସକୁ ଅଲଗା କରିଦେବ। ସେଥିପାଇଁ ବୋଧେ ମାଥ୍ୟୁରେ ଲେଖା ଅଛି, ମାଥ୍ୟୁ 7 ଅଧ୍ୟାୟ 24 27, 24, 25, 26ରେ ବୋଧେ ଲେଖା ଅଛି, ବୁଦ୍ଧିମାନ ବ୍ୟକ୍ତି ମୋର ବାକ୍ୟକୁ ଶୁଣିବ, ମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବ ଆଉ ପଥର ଉପରେ ଗୃହ ନିର୍ମାଣ କରିବ, ଆଉ ସେଇ ଗୃହ ବିରୋଧରେ ବାୟୁ ଆସିବ, ହତାଶ ଆସିବ, ଝଡ଼ ଆସିବ, ଆଘାତ କରିବ। ପଢନ୍ତୁ ମିଳା।
ତେଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ
ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ,
ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ
ଆମେନ୍। ସେ ପଥର ଉପରେ, ପାଷାଣ ଉପରେ ଗୃହ ନିର୍ମାଣକାରୀ
ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ।
ସେ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। କେତେବେଳେ ବୁଦ୍ଧିମାନ ହେବେ? ବାକ୍ୟ ଶୁଣି କରି ପାଳନ କଲେ ବୁଦ୍ଧିମାନ ହେବେ। ବାକ୍ୟ ଶୁଣିବାଟା ଶିକ୍ଷିତ, ପାଳନ କରିବାଟା ହଉଛି ବୁଦ୍ଧିମାନ। ଆଜି ଅନେକ ଲୋକ ଶିକ୍ଷିତ, ବାକ୍ୟର ପରିଚୟ ଅଛନ୍ତି, ବାକ୍ୟକୁ କାମରେ ଲଗେଇବା ବୁଦ୍ଧିମାନର କାମ। ଏଠାରେ ଲେଖା ଅଛି, ପାଷାଣ ଉପରେ ଘର ନିର୍ମାଣ କଲା ଜଣେ ବୁଦ୍ଧିମାନ ବ୍ୟକ୍ତି। ଏ ବୁଦ୍ଧିମାନ କେତେବେଳେ ହେଲେ? ଯେତେବେଳେ ବାକ୍ୟ ଶୁଣିଲେ ଆଉ ବାକ୍ୟକୁ ପାଳନ କଲେ। ତାପରେ କଣ ହେଇଛି?
ବୃଷ୍ଟି ହେଲା, ଝଡ଼ି ଆସିଲା, ପୁଣି ବତାସ ବହିଲା,
ବର୍ଷା ହେଲା, ଝଡ଼ି ଆସିଲା, ବତାସ ବହିଲା, ପବନ ବହିଲା, ତୁଫାନ ଆସିଲା
ଓ ସେହି ଘରକୁ ଧକ୍କା ମାରିଲା।
ଆମେ ସେଇ ଘରକୁ ଧକ୍କା ମାରିଲା, ସେଇ ଦୃଢ ଘରକୁ, ସେଇ ସୁସମ୍ପର୍କକୁ, ସେଇ ଅନେକ ସୁନ୍ଦର ଘରକୁ ଧକ୍କା ମାରିଲା,
ଆଉ ତାହା ପଡ଼ିଲା ନାହିଁ।
ଆମେନ୍, ହାଲେଲୁୟା। ତା ପଡ଼ିଲା ନାହିଁ। ଯଦି ପ୍ରିୟ ଲୋକମାନେ, ଆପଣଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ସୁନ୍ଦର ଭାବରେ ଅଛି, ଆପଣଙ୍କର ସମ୍ପର୍କ ଆପଣଙ୍କର ପରିବାର ସହିତ ସୁନ୍ଦର ଅଛି, ଆପଣଙ୍କର ସମ୍ପର୍କ ଆପଣଙ୍କର ସେବକଙ୍କ ସହିତ ସୁନ୍ଦର ଅଛି, ଆପଣଙ୍କର ସମ୍ପର୍କ ଆପଣଙ୍କର ବିଶ୍ୱାସୀ ସମାଜ ସହିତ ସୁନ୍ଦର ଅଛି, ଝଡ଼ି ଆସୁ, ବୃଷ୍ଟି ଆସୁ, ବାୟୁ ଆସୁ, ହତାଶ ଆସୁ, ଯାହା କିଛି ଆସୁ, ଘରକୁ ମାରୁ, କିନ୍ତୁ ପଡ଼ିବ ନାହିଁ। କାରଣ ବାୟୁ ପ୍ରବେଶ କରିବା ପାଇଁ ତାକୁ ଜାଗା ନାହିଁ। ଆଜି ଅନେକ ପରିବାର ଭାଙ୍ଗି ଯାଉଛି କାହିଁକି? ଆଜି ଅନେକ ମଣ୍ଡଳୀ ଭାଙ୍ଗି ଯାଉଛି କାହିଁକି? ଆଜି ଅନେକ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି କାହିଁକି? ଅନେକ ଯୁବକ ପିଲାମାନେ ନଷ୍ଟର ପାପର ରାସ୍ତାକୁ ଚାଲି ଯାଉଛନ୍ତି କାରଣ କାହିଁକି? କାରଣ ଛୋଟ ଛୋଟ ଗେପ୍ ରଖିଦେଇଛନ୍ତି ପବନ ପଶିବା ପାଇଁ, ପାପ ପଶିବା ପାଇଁ, ମିଥ୍ୟା ପଶିବା ପାଇଁ, ଭାଙ୍ଗି ପକାଇବାର ରାସ୍ତାକୁ ଛାଡି ଦେଇଛନ୍ତି। ଉଦାହରଣ ସ୍ୱରୂପ ଗୋଟେ ଭଲ ଉଦାହରଣ କହିବି, ଦେଖନ୍ତୁ। ଚେନ୍ ଦେଖିଥିବେ, ଚେନ୍, ଷ୍ଟିଲ ଚେନ୍ ଷ୍ଟ୍ରଙ୍ଗ ଥିବ। ଯୋଉମାନେ ଟ୍ରେନରେ ଯାତ୍ରା କରିବେ, ବେଗକୁ ଲକ୍ କରିବେ, ଶୋଇ ପଡିଲା ରାତିରେ ଲକ୍ କରିବେ। ଦେଖିଛନ୍ତି ନା ଚେନ୍? କିଏ କିଏ ଦେଖିନାହାନ୍ତି ଗୋଟେ ହାଲେଲୁୟା କୁହନ୍ତୁ। ହାଲେଲୁୟା। ଓକେ, ଅଳ୍ପ ଲୋକ ଅଛନ୍ତି, ଧନ୍ୟବାଦ। ଚେନ୍ ଦେଖ କେତେ ଷ୍ଟ୍ରଙ୍ଗ ଥିବ, ସତ କି ନାହିଁ? କିଏ ନେଇପାରିବେ ନାହିଁ, କିନ୍ତୁ ଭରସା କରିପାରିବା କି? ଷ୍ଟ୍ରଙ୍ଗ ହେଲେ କଣ ହେଲା, କିନ୍ତୁ ଗେପ୍ ଅଛି, ଏକ୍ସୋ ବ୍ଲେଡ ଭିତରକୁ ଯାଇପାରିବ, କାଟି ପକାଇବ। ଅନେକ ଲୋକ ଷ୍ଟ୍ରଙ୍ଗ ଅଛନ୍ତି, ଭଲ ପ୍ରାର୍ଥନା, ଭଲ ବାକ୍ୟ, ଭଲ ପ୍ରଚାର, ବହୁତ ସବୁ କିଛି, କିନ୍ତୁ ଟିକେ ଟିକେ ଗେପ୍ ରହିଯାଇଛି ପରା, ଏକ୍ସୋ ବ୍ଲେଡ ପଳେଇବ, କାଟିଦେବ କେତେବେଳେ। ସମ୍ପର୍କ ରଖିବା, କୌଣସି ବାୟୁକୁ ଜାଗା ନ ଦେବା ଭଳିଆ ସମ୍ପର୍କ ରଖିବା। ନମ୍ବର 1, ପ୍ରଭୁଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ନମ୍ବର 2, ପରିବାର ସହିତ ଭଲ ସମ୍ପର୍କ ରଖନ୍ତୁ। ନମ୍ବର 3, ବିଶ୍ୱାସୀ ସେବକ ସହିତ ଭଲ ସମ୍ପର୍କ ରଖନ୍ତୁ। ଚତୁର୍ଥ ବିଷୟ ହେଲା ସମାଜ ସହିତ ଭଲ ସମ୍ପର୍କ। କାରଣ ସୁସଂଯୁକ୍ତ ନଗର ଆମମାନଙ୍କ ପାଇଁ ନିର୍ମିତ ହଉଅଛି। ସେଇ ସୁସଂଯୁକ୍ତ ନଗରରେ ପ୍ରବେଶ କରିବା ପାଇଁ ହେଲେ ବାୟୁକୁ ପ୍ରବେଶ କରିବା ପାଇଁ ଜାଗା ନଥିବାର ଅଛି। ଆଜି ଅନେକ ଲୋକ ନଷ୍ଟ ହଉଛନ୍ତି କାହିଁକି? କେତେବେଳେ ନଷ୍ଟ ହଉଛନ୍ତି ଜାଣିଛନ୍ତି ତ? ବାୟୁ ଆସିବା ପାଇଁ ଜାଗା ଥିଲେ। ଗଣନା 19:15, ଗଣନା 19:15ରେ ଲେଖା ଅଛି, ତୁମର ପାତ୍ରକୁ ଯଦି ଢାଙ୍କୁଣୀ ନ ଗୁଡାଇବ, ଢାଙ୍କୁଣୀ ନ ଗୁଡାଇବ, ସେ ପାତ୍ରରେ ଥିବା ଜିନିଷ କଣ ହେଇଯିବ? ଅଶୁଚି ହେଇଯିବ। ହଁ।
ଆଉ ପ୍ରତ୍ୟେକ ମେଳ ମାତ୍ର
ପ୍ରତ୍ୟେକ ମେଲା ପାତ୍ର, ହଁ।
ଆଉ ପ୍ରତ୍ୟେକ ମେଲା ପାତ୍ର।
ପ୍ରତ୍ୟେକ ମେଲା ପାତ୍ର, ଯୋଉ ପାତ୍ରରେ ଢାଙ୍କୁଣୀ ନାହିଁ। ପାତ୍ର ବୋଲେ ଜାଣିପାରୁଛନ୍ତି ତ? କୋରାପୁଟିଆ ଜୟପୁର ଭାଷାରେ ପାତ୍ର କଣ କହିବେ? ହାଣ୍ଡି, ଡେକ୍ଚି, ପତ୍ର। ଡେକ୍ଚି ବୋଲି କହିବେ ନା ପତ୍ର, ହାଣ୍ଡି। ହଁ, ପ୍ରତ୍ୟେକ ମେଲା ପାତ୍ର
ଯହିଁରେ ଢାଙ୍କୁଣୀ ବନ୍ଧା
ଯହିଁରେ ଢାଙ୍କୁଣୀ ଗୁଡ଼ା ଯାଇ ନଥାଏ, ବନ୍ଧା ଯାଇ ନଥାଏ, ଢାଙ୍କୁଣୀ ରଖା ନ ଯାଇଥାଏ,
ବନ୍ଧା ନଥାଏ, ତାହା ଅଶୁଚି ହେବ।
ତା କଣ ହେବ?
ଅଶୁଚି।
ଜାଣିଲେ ତ? କ୍ଷୀର ରଖି ଦେଇଥିବେ, ଚାରିଟା ବିଲେଇ ଘରେ ଥିବ, ଢାଙ୍କୁଣୀ ରଖିନାହାନ୍ତି ତ କଣ କରିବେ ବିଲେଇ ମାନେ? ସେଟାକୁ ପାଷ୍ଟରକୁ ଚା ବନେଇ ଦେଇଦେବେ। ହାଲେଲୁୟା। ଏମିତି ତ ଆପଣ କରୁନାହାନ୍ତି, ଜଷ୍ଟ କହୁଛି ମୁଁ ଉଦାହରଣ ପାଇଁ। ଯଦି ପାତ୍ର ଅଛି, ପାତ୍ରରେ କୌଣସି ଜିନିଷ ଅଛି, ତାକୁ ଯଦି ଗୁଡ଼ାଇ ରଖିବା ନାହିଁ, ଢାଙ୍କୁଣୀ ଦେବା ନାହିଁ, ତ ରାସ୍ତା କଣ ହେଲା? ଅଶୁଚି ହେବା ପାଇଁ ଗୋଟେ ରାସ୍ତା ମିଳିଯାଇଛି, ନଷ୍ଟ ହେବା ପାଇଁ ରାସ୍ତା ମିଳିଯାଇଛି। ସେଇ ପ୍ରକାର ପ୍ରିୟ ଲୋକମାନେ, ଇଏ ଶରୀର ପରମେଶ୍ୱରଙ୍କର ବହୁମୂଲ୍ୟ ପାତ୍ର ଅଟେ, ମନ୍ଦିର ଅଟେ। ଏ ମନ୍ଦିରରେ, ଏ ପାତ୍ରରେ ସମ୍ପୂର୍ଣ୍ଣ ଭାବରେ ଢାଙ୍କୁଣୀ ଲାଗିବା ଦରକାର। ସମ୍ପର୍କ ଦ୍ୱାରା, ଦୃଢ ସମ୍ପର୍କ ଦ୍ୱାରା ପ୍ରଭୁଙ୍କର ସହିତ ସୁସଂଯୁକ୍ତ ବନାଇବା ଦରକାର। କୌଣସି ପ୍ରକାର ପାତ୍ରକୁ, ଢାଙ୍କୁଣୀକୁ କାଢିବା ଦରକାର ନୁହଁ, ମେଲା କରି ରଖିବା ଦରକାର ନୁହଁ। କୌଣସି ଅଶୁଚି ଜିନିଷ ଆସିବ, ପବିତ୍ର ଶରୀରକୁ, ପ୍ରାର୍ଥନାର ଜୀବନକୁ, ଆତ୍ମିକ ଜୀବନକୁ ନଷ୍ଟ କରିଦେବ। ତ ଆପଣଙ୍କୁ ବାୟୁ ଆସି ନଷ୍ଟ କରିଦେଲା ପରେ ଆପଣ ଆଉ ସୁସଂଯୁକ୍ତ ଗୃହକୁ ପ୍ରବେଶ କରିବା ପାଇଁ ଚିନ୍ତା କଠିନକର ବିଷୟ ହେଇଯିବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଏତିକି କେଉଁ ବୁଝିପାରିଲେ ତ? ଏତିକି ଯୋଉଟା କହିଲି ମୁଁ, କୋଉମାନେ ବୁଝିପାରିଲେ ହାଲେଲୁୟା କୁହନ୍ତୁ। ଓକେ, ପ୍ରଭୁଙ୍କର ମହାନାମ ଧନ୍ୟବାଦ। ତ।